Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 99। ସେଇ ଲୋକମାନେ ବହୁତ ଖାସ୍ ହୋଇଥାନ୍ତି ଯେଉଁମାନେ କୌଣସି ସମ୍ପର୍କ ନଥାଇ ମଧ୍ୟ ସମ୍ପର୍କ ନିଭାଇଥାନ୍ତି। ହଁ, ସେଇ ଲୋକମାନେ ବହୁତ ଖାସ୍ ହେଇଥାନ୍ତି ଯେଉଁ ଲୋକମାନେ କୌଣସି ସମ୍ପର୍କ ନଥାଇ ମଧ୍ୟ ସମ୍ପର୍କ ନିଭାଇଥାନ୍ତି। କ୍ରୋଧ ସମୟରେ ଟିକେ ଅଟକି ଯାଆନ୍ତୁ ଏବଂ ଭୁଲ ସମୟରେ ଟିକେ ନଇଁ ଯାଆନ୍ତୁ, ଦେଖିବେ ଆପଣଙ୍କର ଅଧିକାଂଶ ସମସ୍ୟାର ସମାଧାନ ଆପେ ଆପେ ମିଳିଯିବ। ହଁ, କ୍ରୋଧ ସମୟରେ ଟିକେ ଅଟକି ଯାଆନ୍ତୁ ଏବଂ ଭୁଲ ସମୟରେ ଟିକେ ନଇଁ ଯାଆନ୍ତୁ, ଦେଖିବେ ଆପଣଙ୍କର ଅଧିକାଂଶ ସମସ୍ୟାର ସମାଧାନ ଆପେ ଆପେ ମିଳିଯିବ। ଜୀବନରେ ନିଜ ଲକ୍ଷ୍ୟ ହାସଲ ପାଇଁ ଉତ୍ସାହ ସେତେବେଳେ ବଢ଼ିଯାଏ ଯେତେବେଳେ ନିଜ ଲୋକ କୁହନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହୋଇଯିବ। ହଁ, ଜୀବନ ନିଜ ଲକ୍ଷ୍ୟ ହାସଲ ପାଇଁ ଉତ୍ସାହ ସେତେବେଳେ ବଢ଼ିଯାଏ ଯେତେବେଳେ ନିଜ ଲୋକ କୁହନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହେଇଯିବ। ମଣିଷ ଦୁଃଖର ଦୁଇଟି କାରଣ ହେଉଛି ସେ ନିଜ ଭାଗ୍ୟଠାରୁ ଅଧିକ ଏବଂ ଅନ୍ୟଟି ଉଚିତ ସମୟ ପୂର୍ବରୁ ପାଇବାକୁ ଆଶା କରିଥାଏ। ହଁ, ମଣିଷର ଦୁଃଖର ଦୁଇଟି କାରଣ ହେଉଛି ସେ ନିଜ ଭାଗ୍ୟଠାରୁ ଅଧିକ ଏବଂ ଅନ୍ୟଟି ଉଚିତ ସମୟ ପୂର୍ବରୁ ପାଇବାକୁ ଆଶା କରିଥାଏ। ଭଲ ଲୋକ ଏବଂ ଭଲ ପୁସ୍ତକ ଶୀଘ୍ର ବୁଝି ହୁଏ ନାହିଁ, ତାଙ୍କୁ ପଢ଼ିବାକୁ ପଡ଼ିଥାଏ। ହଁ, ଭଲ ଲୋକ ଏବଂ ଭଲ ପୁସ୍ତକ ଶୀଘ୍ର ବୁଝି ହୁଏ ନାହିଁ, ତାଙ୍କୁ ପଢ଼ିବାକୁ ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.